ଧନ, ଭଲ କି ଦେଖ।
କିଏ ଜାଣେ, ପୁଣି କେତେବେଳେ ବୀରାପାନ ଆସିଯିବ।
ଆଉ ବୀରପ୍ପନ ଆସିବନି।
ଆସିବନି ମାନେ ତମକୁ କଣ ସେ କଲ୍ କରି ଆସିଥାନ୍ତା ନା କଣ?
କହିଲି ପରା, ଆଉ ଆସିବନି।
ଏଇ, ଏମିତି କାହିଁ କହୁଛୁ? ସବୁ ଭୁଲ ଭାଲ ହେଇଯିବ।
ଯାହା ଭୁଲ ହବା କଥା ହେଇସାରିଛି, ଆଉ ଭୁଲରେ ବି ଭୁଲ ହବନି।
ଏଇ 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 ଏଇ, ଆରେ ଏଇ କାଳିଆ ଛାଇଟା ତାର ଭଳିଆ ବି ଆର ନବିଛି।
ଆରେ ଏଇଟା କଣ?
ହେଇ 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 ପରା, ହେଇ ତାର ଛାଇ।
ଭଲରେ ଦେଖ, ସେଇଟା ଝୁମରଟା।
ଆରେ ଆଖି ଘଷିକି ଦେଖୁନ ତମେ ନା ମ, ସେଇଟା ଅଲଗା କଣଟା।
ଆଉ କେତେଥର କହିବି, ବୀରପ୍ପନ ଆସିବନି। ଏଇସବୁ ମାୟାରେ ମାୟା।
ମୁଁ ତ କିଛି ବୁଝିପାରୁନି କଣ ହଉଛି।
ମୁଁ ଆପଣଙ୍କୁ ସବୁ ଖୋଲିକି କ୍ଲିୟରଲି କହୁଛି।
ଏ ଯାହା କ୍ଲିୟର କରିବୁ କରୁଥା ତ, ନହେଲେ ଭାବି ଚିନ୍ତିକି କରିବୁ।
ଆମେ ଆଡଭର୍ଟାଇଜମେଣ୍ଟ ଦେଖି ଆପଣଙ୍କ ଘରକୁ ସିନା ଚାଲି ଆସିଲୁ, କିନ୍ତୁ ଆପଣଙ୍କ ଏତେ ବିରାଟ ବଡ଼ ଘର ଦେଖି ଆମେ ବୁଝିପାରିଲୁ ଆପଣଙ୍କ ଖାନଦାନ ଯେତିକି ଉଚ୍ଚ, ଆମ ପରିବାର ସେତିକି ତୁଚ୍ଛ। ତ ଏ ବାହାଘର କେମିତି ହବ ବୋଲି ଭାବି ବାହାଘରକୁ ଭାଙ୍ଗିବା ପାଇଁ ମୁଁ ବୀରପ୍ପନର ଆକ୍ଟିଂ କରୁଥିଲି। ପ୍ଲିଜ୍ ମୋତେ କ୍ଷମା କରିଦେବେ। କିନ୍ତୁ ଏଇ ଝିଅର କରୁଣ ଚାହାଣୀ, ଲାଜୁଆ ଓଠ ଆଉ ସରଳ ହୃଦୟ ଦେଖି ମୁଁ ପ୍ରେମରେ ପଡ଼ିଗଲିଣି।
ଗଲା।
ବର୍ତ୍ତମାନ ଏ ଝିଅର କ'ଣ ଭୁଲ ଯଦି ସେ ଖାନଦାନରେ ଜନ୍ମ ହେଇଛି? ଏବେ ବାହାଘର କରିବା କି ଭାଙ୍ଗିବେ ଆପଣଙ୍କ ଇଚ୍ଛା।
ବାପା, ତମ କଥା ଗୁଡାକ ତ ମତେ ଗୋଟେ ଗ୍ରନ୍ଥ ଭଳିଆ ଲାଗୁଛି। ଫୁଲ ଭଳି କୋମଳ ହୃଦୟ, ଶିଶୁ ଭଳି ସରଳ ମନ। ତୁମର ଏ ରୂପ ଦେଖି ମୋର ତ ଦୁଇ ଆଖିରୁ ଲୁହ ଝରି ଆସୁଛି।
ବେକାରିଆ କଥାବାର୍ତ୍ତା କରନି ଟୋଟାଲି। ଏ ଟୋଟାଲି ଏ ଟୋକା ଆକ୍ଟିଂ କରୁଛି ହେଲା।
ଚୁପ୍, ବସ୍। ସବୁବେଳେ ବେଶୀ କଥା କହୁଛୁ, ବୁଝିଲୁ ନା? ଆଉ ପଦ କଥା କହିବୁନି ରାଧେ, ବସ୍। ମୁଁ ଗୋଟିଏ ମା। ପିଲାମାନଙ୍କ ମିଛ ଆଉ ସତ ମା ପାଖରେ ଲୁଚି ରହେନି। ତା ଆଖିକୁ ଦେଖି ମୁଁ ଜାଣିପାରୁଛି ସେ ମିଛ କଥା କହୁନି, ସତ କଥା ହିଁ କହୁଛି। ମୁଁ ସମସ୍ତଙ୍କୁ କହିଦଉଛି, ଇଏ ହିଁ ମୋର ଜୁଆଇଁ ହବ।
ଶାଶୁ ମା।
ଜୁଆଇଁ ପୁଅ। ଓ ବବଲି ମା, ତୁ ରାଜି ତ? ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମ।
ଆରେ ଆରେ ମୁଁ
ଥକ ବୋଲି ଭୂତ, ଥକ ବୋଲି ଭୂତ।
ମୁଁ ଆରେ ମୁଁ ମା
ବାପା, ଥକ ବୋଲି ଭୂତ, ଥକ ବୋଲି ଭୂତ, ଥକ ବୋଲି ଭୂତ।
ମା,
ଆଲୋ ମୋ ବାପା, ଥକ ବୋଲି ଭୂତ, ଥକ ବୋଲି ଭୂତ,
ମତେ ଗୋଟେ, ଆରେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଥକ ବୋଲି ଭୂତ, ଥକ ବୋଲି ଭୂତ, ଥକ ବୋଲି ଭୂତ।
ମା, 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 ମୁଁ ତମ ଭାବି ଜ୍ୱାଇଁ ବଣ୍ଟି, ବଣ୍ଟି।
ଜୁଆଇଁ ପୁଅ, ତମର ଏ ଅବସ୍ଥା କିଏ କଲା?
ପରେ କହିବି।
ଭିତରକୁ ଚାଲ, ଗାଧେଇ ପାଧେଇ ରାଧେର ଜାମା ପିନ୍ଧି ନବ।
ଓକେ।
ବାପା।
ଆଜ୍ଞା।
ମିଠା ଖାଅ ନା।
ମୋ ଜୀବନର ସବୁଠୁ ବଡ଼ ମିଠା ତ ଆପଣମାନେ ଦବାକୁ ଯାଉଛନ୍ତି, ତା ସାମ୍ନାରେ ଏଇ 5 ଟଙ୍କା ମିଠାର କ'ଣ ଭ୍ୟାଲ୍ୟୁ ଅଛି?
ଆରେ ଏଇ ଟୋକା, 5 ଟଙ୍କାରେ ମାର୍କେଟରେ ମୂଷା ବିଷ ମିଳୁନାହିଁ, ତୁ ଏ ମିଠେଇ ଗୁଡ଼ା 10 ଟଙ୍କା ଲେଖା।
ହଁ?
ଆଚ୍ଛା ବାବା, ମତେ ଖାଲି ଗୋଟେ ପଦୁଟିଏ କହିବ କି, ଯୋଉ ଟୋକା ମାର୍କେଟରେ ମିଠେଇର ଭାଉ ଜାଣିନାହିଁ, ତା ହାତରେ ମୋ ଭଉଣୀକି ଦବ ତମେ, ତା ଭବିଷ୍ୟତ ଅନ୍ଧାର ନୁହଁ?
ବାପା, ଏଇ ଯୋଉ 5 ଟଙ୍କା 10 ଟଙ୍କାର ହିସାବ ଛୋଟ ଲୋକମାନେ ରଖନ୍ତି। ମୁଁ ହଉଛି ବଡ଼ା ଦିଲବାଲା। ଆଉ ସେମିତି ବି ସଂସାରକୁ ଆଗକୁ ବଢ଼ିବା ପାଇଁ ଯୋଉ ଜିନିଷଟା ଦରକାର ସେଟା ମୋ ପାଖରେ ଅଛି, ଡିସିପ୍ଲିନ, ସଂସ୍କାର।
ଏଇ ଦେଖୁଛ ଆମ ଜୋଇର କେତେ ବୁଦ୍ଧି।
ବୁଦ୍ଧି ନା ଛେନା କଦଳୀ।
ହଁ।
ଭଲ କି ଦେଖ।
କିଏ ଜାଣେ ପୁଣି କେତେବେଳେ ବୀରାପାନ ଆସିଯିବ।
ଆଉ ବୀରପ୍ପନ ଆସିବନି।
ଆସିବନି ମାନେ ତମକୁ କ'ଣ ସେ କଲ୍ କରି ଆସିଥାନ୍ତା ନା କ'ଣ?
କହିଲି ପରା, ଆଉ ଆସିବନି।
ଏଇ, ଏମିତି କାହିଁ କହୁଛୁ? ସବୁ ଭୁଲ ଭାଲ ହେଇଯିବ।
ଯାହା ଭୁଲ ହବା କଥା ହେଇସାରିଛି, ଆଉ ଭୁଲରେ ବି ଭୁଲ ହବନି।
ହେଇ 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 ହେଇ, ଆରେ ହେଇ, କାଳିଆ ଛାଇଟା ତାର ଭଳିଆ ବି ଆର ନବିଛି।
ଆରେ ଏଇଟା କଣ?
ହେଇ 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 ପରା, ହେଇ ତାର ଛାଇ।
ଭଲରେ ଦେଖ, ସେଇଟା ଝୁମରଟା।
ଆରେ ଆଖି ଘୋଷିକି ଦେଖୁନ ତମେ ନା ମ, ସେଇଟା ଅଲଗା କ'ଣଟା?
ଆଉ କେତେଥର କହିବି, ବୀରପ୍ପନ ଆସିବନି। ଏଇସବୁ ମାୟାରେ ମାୟା।
ମୁଁ ତ କିଛି ବୁଝିପାରୁନି କଣ ହଉଛି।
ମୁଁ ଆପଣଙ୍କୁ ସବୁ ଖୋଲିକି କ୍ଲିୟରଲି କହୁଛି।
ଏ ଯାହା କ୍ଲିୟର କରିବୁ କରୁଥା ତ, ନହେଲେ ଭାବି ଚିନ୍ତିକି କରିବୁ।
ଆମେ ଆଡଭର୍ଟାଇଜମେଣ୍ଟ ଦେଖି ଆପଣଙ୍କ ଘରକୁ ସିନା ଚାଲି ଆସିଲୁ, କିନ୍ତୁ ଆପଣଙ୍କ ଏତେ ବିରାଟ ବଡ଼ ଘର ଦେଖି ଆମେ ବୁଝିପାରିଲୁ ଆପଣଙ୍କ ଖାନଦାନ ଯେତିକି ଉଚ୍ଚ, ଆମ ପରିବାର ସେତିକି ତୁଚ୍ଛ। ତ ଏ ବାହାଘର କେମିତି ହବ ବୋଲି ଭାବି ବାହାଘରକୁ ଭାଙ୍ଗିବା ପାଇଁ ମୁଁ ବୀରପ୍ପନର ଆକ୍ଟିଂ କରୁଥିଲି। ପ୍ଲିଜ୍ ମୋତେ କ୍ଷମା କରିଦେବେ, କିନ୍ତୁ ଏଇ ଝିଅର କରୁଣ ଚାହାଣୀ, ଲାଜୁଆ ଓଠ ଆଉ ସରଳ ହୃଦୟ ଦେଖି ମୁଁ ପ୍ରେମରେ ପଡ଼ିଗଲିଣି।
ଗଲା।
ବର୍ତ୍ତମାନ ଏ ଝିଅର କ'ଣ ଭୁଲ ଯଦି ସେ ଖାନଦାନରେ ଜନ୍ମ ହେଇଛି? ଏବେ ବାହାଘର କରିବେ କି ଭାଙ୍ଗିବେ ଆପଣଙ୍କ ଇଚ୍ଛା।
ବାପା, ତମ କଥା ଗୁଡାକ ତ ମତେ ଗୋଟେ ଗ୍ରନ୍ଥ ଭଳିଆ ଲାଗୁଛି। ଫୁଲ ଭଳି କୋମଳ ହୃଦୟ, ଶିଶୁ ଭଳି ସରଳ ମନ। ତୁମର ଏ ରୂପ ଦେଖି ମୋର ତ ଦୁଇ ଆଖିରୁ ଲୁହ ଝରି ଆସୁଛି।
ବେକାରିଆ କଥାବାର୍ତ୍ତା କରନି ଟୋଟାଲି। ଏ ଟୋଟାଲି ଏ ଟୋକା ଆକ୍ଟିଂ କରୁଛି ହେଲା।
ଚୁପ୍, ବସ୍। ସବୁବେଳେ ବେଶୀ କଥା କହୁଛୁ, ବୁଝିଲୁ ନା? ଆଉ ପଦ କଥା କହିବୁନି ରାଧେ, ବସ୍। ମୁଁ ଗୋଟିଏ ମା, ପିଲାମାନଙ୍କ ମିଛ ଆଉ ସତ ମା ପାଖରେ ଲୁଚି ରହେନି। ତା ଆଖିକୁ ଦେଖି ମୁଁ ଜାଣିପାରୁଛି ସେ ମିଛ କଥା କହୁନି, ସତ କଥା ହିଁ କହୁଛି। ମୁଁ ସମସ୍ତଙ୍କୁ କହିଦଉଛି, ଇଏ ହିଁ ମୋର ଜୁଆଇଁ ହବ, ଜୁଆଇଁ ପୁଅ।
ଶାଶୁ ମା।
ଓ ବବଲି ମା, ତୁ ରାଜି ତ? ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମ।
ଆରେ ମୁଁ
ଧଗବଲି ଭୂତ, ଧଗବଲି ଭୂତ, ବାପା,
ମୁଁ ଆରେ ମୁଁ ମା
ଧଗବଲି ଭୂତ, ଧଗବଲି ଭୂତ, ଧଗବଲି ଭୂତ, ମାଲୋ ବାପା, ଧଗବଲି ଭୂତ, ଧଗବଲି ଭୂତ, ଧଗବଲି ଭୂତ, ଧଗବଲି ଭୂତ, ଧଗବଲି ଭୂତ, ଧଗବଲି ଭୂତ।
ମତେ ଗୋଟେ, ଆରେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ମା, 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 ମୁଁ ତମ ଭାବି ଜ୍ୱାଇଁ ବଣ୍ଟି, ବଣ୍ଟି।
ଜୁଆଇଁ ପୁଅ, ତମର ଏ ଅବସ୍ଥା କିଏ କଲା?
ପରେ କହିବି।
ଭିତରକୁ ଚାଲ, ଗାଧେଇ ପାଧେଇ ରାଧେର ଜାମା ପିନ୍ଧି ନବ।
ଓକେ।
ବାପା, ମିଠା ଖାଅ ନା।
ଆଜ୍ଞା। ମୋ ଜୀବନର ସବୁଠୁ ବଡ଼ ମିଠା ତ ଆପଣମାନେ ଦବାକୁ ଯାଉଛନ୍ତି, ତା ସାମ୍ନାରେ ଏଇ 5 ଟଙ୍କା ମିଠାର କ'ଣ ଭ୍ୟାଲ୍ୟୁ ଅଛି?
ଆରେ ଏଇ ଟୋକା, 5 ଟଙ୍କାରେ ମାର୍କେଟରେ ମୂଷା ବିଷ ମିଳୁନାହିଁ, ତୁ ଏ ମିଠେଇ ଗୁଡ଼ା 10 ଟଙ୍କା ଲେଖା।
ହଁ।
ଆଚ୍ଛା ବାବା, ମତେ ଖାଲି ଗୋଟେ ପଦୁଟିଏ କହିବ କି, ଯୋଉ ଟୋକା ମାର୍କେଟରେ ମିଠେଇର ଭାଉ ଜାଣିନାହିଁ, ତା ହାତରେ ମୋ ଭଉଣୀକି ଦବ ତମେ, ତା ଭବିଷ୍ୟତ ଅନ୍ଧାର ନୁହଁ?
ବାପା, ଏଇ ଯୋଉ 5 ଟଙ୍କା 10 ଟଙ୍କାର ହିସାବ ଛୋଟ ଲୋକମାନେ ରଖନ୍ତି। ମୁଁ ହଉଛି ବଡ଼ା ଦିଲବାଲା। ଆଉ ସେମିତି ବି ସଂସାରକୁ ଆଗକୁ ବଢ଼ିବା ପାଇଁ ଯୋଉ ଜିନିଷଟା ଦରକାର ସେଟା ମୋ ପାଖରେ ଅଛି, ଡିସିପ୍ଲିନ, ସଂସ୍କାର।
ଏଇ ଦେଖୁଛ ଆମ ଜୋଇର କେତେ ବୁଦ୍ଧି।
ବୁଦ୍ଧି ନା ଛେନା କଦଳୀ।